କାଠଗଡ଼ାରେ ଓଡ଼ିଶା ଡିଜିପି ଚୟନ। ନିଯୁକ୍ତି ପ୍ରକ୍ରିୟାରେ ସୁପ୍ରିମକୋର୍ଟଙ୍କ ରାୟ ଉଲ୍ଲଂଘନ ଅଭିଯୋଗ ସହ ଜନସ୍ୱାର୍ଥ ମାମଲା ଦାଏର। ଆସନ୍ତାକାଲି ହେବ ଶୁଣାଣି। ତେଣେ 13ରେ ବସୁଛି ୟୁପିଏସ୍ସିର ସାନି ବୈଠକ। ଚୂଡ଼ାନ୍ତ ହୋଇପାରେ 3 ଆଇପିଏସ୍ଙ୍କ ନାଁ। ଦୀର୍ଘଦିନର ବ୍ୟବଧାନ ପରେ ଲୋକାୟୁକ୍ତ ନିଯୁକ୍ତ ପାଇଁ ଫିଟୁଛି ବାଟ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିଲେକ୍ସନ କମିଟିର ବୈଠକ ବଢ଼ାଇଲା ଆଶା। 2024ରେ ବିଜେଡି ସର୍ଚ୍ଚ କମିଟିରେ ନାଁ ସୁପାରିଶ ପରେ ବି କାହିଁକି ବାଜିନଥିଲା ମୋହର, ତେଜିଲା ରାଜନୀତି। ଚାଷୀଙ୍କୁ ଅଡୁଆ ଆଗ୍ରିଷ୍ଟାକ୍ ପଞ୍ଜୀକରଣ। ନିଜ ନାଁରେ ପଟ୍ଟା ନଥିବାରୁ ହୋଇପାରୁନି ରେଜିଷ୍ଟ୍ରେସନ। ବିଲ ବାଡ଼ି ଛାଡ଼ି ସମିତି ଆଗରେ ଚାଷୀଙ୍କ ଧାଡ଼ି। 13ରେ ଆନ୍ଦୋଳନ ପାଇଁ ଚେତାବନୀ। ରାଜସ୍ୱ ମନ୍ତ୍ରୀ କହିଲେ ବଢ଼ିବ ପଞ୍ଜୀକରଣ ଅବଧି, ଜାରି ରହିବ ଧାନ କିଣା। ବଢ଼ି ପାଣିରେ ବୁଡ଼ିଛି ବେଉସା, ବିପନ୍ନଙ୍କୁ ତେଲ ଲୁଣ ଚିନ୍ତା। 15 ଦିନ ହେଲା ଶୂନ୍ୟ ରୋଜଗାର ଭିତରେ କଲବଲ ଭଦ୍ରକ ଓ ଯାଜପୁରର ଶହ ଶହ ପରିବାର। ବ୍ୟବସାୟୀଙ୍କଠୁ ଦିନ ମଜୁରିଆ, ମତ୍ସ୍ୟଜୀବୀଙ୍କଠାରୁ ଚାଷୀ ଭୋଗୁଛନ୍ତି ସାଂଘାତିକ ଦୁର୍ଦ୍ଦଶା। ବଙ୍ଗରେ ଇଲିସିର ଜୁଆର, ଓଡ଼ିଶା ଉପକୂଳରେ ହାହାକାର। ଦୀଘା ମୁହାଣରେ ଦିନକରେ 30 ଟନ୍ରୁ ଅଧିକ ଇଲିସି। ବ୍ୟବସାୟୀ ଉତ୍ସାହିତ, ଗ୍ରାହକ ଖୁସି। ଏଣେ ପାରାଦୀପ, ଧାମରା ଓ ଅସ୍ତରଙ୍ଗରେ କାହିଁକି ସାତ ସପନ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଯାତ୍ରା ମଞ୍ଚରେ ବଦଳୁଛି ବହିର ଟ୍ରେଣ୍ଡ, ବାଜି ମାରୁଛି ସମ୍ବେଦନଶୀଳ କାହାଣୀ। ପ୍ରେମ, ପ୍ରତିଶୋଧ, ପାରିବାରିକ ଡ୍ରାମାକୁ ପଛରେ ପକାଇ ମଞ୍ଚ ଦୁଲୁକାଉଛି ଲଭ୍ ଜିହାଦ। ବିବାଦ ଓ ଉତ୍ସାହ ଭିତରେ କେମିତି ବଢୁଛି କ୍ରେଜ୍, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଏବଂ ଭାରତରେ ପିଲାଙ୍କ ପାଇଁ ଲାଗିବ କି ସୋସିଆଲ ମିଡିଆ ବ୍ୟାନ୍? ସାଂସଦ ବୈଜୟନ୍ତଙ୍କ ପକ୍ଷରୁ ପ୍ରାଇଭେଟ ମେମ୍ବର୍ସ ବିଲ୍ 2025 ପ୍ରସ୍ତୁତ। ଡିଜିଟାଲ ପ୍ଲାଟଫର୍ମ ସହ ମା ବାପାଙ୍କ ବିନା ଅନୁମତିରେ ଏଆଇ ଭିଡିଓ, ଫଟୋ ଓ ତଥ୍ୟ ବ୍ୟବହାର ଉପରେ ରହିଛି କଟକଣା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।